ଏବେ ଆମେ ଦେଖିବା ବାୟୋଲୋଜିରେ କ'ଣ କ'ଣ ସବୁ branches ଅଛି। Okay, ତାହେଲେ ବାୟୋଲୋଜିକୁ mainly ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରହିଲା ପିଲେ? ବାୟୋଲୋଜିକୁ mainly ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଆମେ +2 science ବା 11th 12thରେ ବାୟୋଲୋଜିର ଦୁଇଟା branch ବିଷୟରେ ପଢ଼ିବା। ଆଗେ ଜାଣିଦେବା ତିନିଟା branch କିଏ, କିନ୍ତୁ ଆମେ ପଢ଼ିବା ଦୁଇଟା branch ବିଷୟରେ। Okay, ବାୟୋଲୋଜିକୁ ବ୍ରଡଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା botany, ଯାହାକୁ otherwise ଫାଇଟୋଲୋଜି ମଧ୍ୟ କୁହାଯାଏ, ଯାହାକୁ ପିଲାମାନେ ଆମେ ବୁଝିବା ପାଇଁ ଓଡ଼ିଆରେ ଏହାକୁ ଉଦ୍ଭିଦ ବିଜ୍ଞାନ ବୋଲି କୁହାଯାଏ। ଗଛ ବିଷୟରେ ଯେଉଁ ବିଜ୍ଞାନ ତାକୁ botany ବୋଲି କୁହାଯାଏ, ଉଦ୍ଭିଦ ବିଜ୍ଞାନ। Okay, number 2 zoology, ଏହାକୁ otherwise କିଛି କୁହାଯାଏ ନାହିଁ। ଏହାକୁ ଓଡ଼ିଆରେ ବୁଝିବା ପାଇଁ ହେଲେ ଆମେ ଏହାକୁ ପ୍ରାଣୀ ବିଜ୍ଞାନ ବୋଲି କହୁ। Okay, ଦେନ୍ 3 ନମ୍ବରରେ microbiology, ଏହାକୁ ଓଡ଼ିଆରେ ଅଣୁଜୀବ ବିଜ୍ଞାନ ବୋଲି କୁହାଯାଏ। ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନା, ଯେଉଁ ଜୀବମାନଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପର ବ୍ୟବହାର କରିବାକୁ ପଡ଼େ, ସେଇ ଜୀବମାନଙ୍କ ବିଷୟରେ ଯେଉଁ ପାଠରେ ପଢ଼ିବା, that is called microbiology. Okay, ତାହେଲେ ଏ ଥିଲା ବାୟୋଲୋଜିର ତିନିଟା ବିଭାଗ। କିନ୍ତୁ ଆମେ ମାଇକ୍ରୋବାୟୋଲୋଜିଟାକୁ +2 science କିମ୍ବା CBSE 11th 12thରେ botany ଓ zoology ନାଁରେ ପଢ଼ିବା। Microbiology ବୋଲି separate ବହି କିମ୍ବା separate ପାଠ କିଛି ନାହିଁ, ସେଟା biology ଭିତରେ ମିଶିକିରି ଅଛି। That is ବଟାନୀରେ କିଛି ଅଣୁଜୀବଙ୍କ ବିଷୟରେ ଅଛି, zoology ଭିତରେ ମଧ୍ୟ କିଛି ଅଣୁଜୀବଙ୍କ ବିଷୟରେ ଅଛି। ତେଣୁ ଆମେ separately ୟାକୁ +2 science କିମ୍ବା CBSE ପଢ଼ିବାକୁ ଯାଉନେ। ତାହେଲେ ଆମେ mainly ଏଇ botany ଓ ଜୁଲୋଜିକୁ ପଢ଼ିବା, କିନ୍ତୁ before that ଟିକେ ବୁଝିଦେବା ଏମାନଙ୍କର definition କ'ଣ, ଏମାନେ କୋଉ କୋଉ ବ୍ରାଞ୍ଚରେ ବିଭକ୍ତ ହେଇଛନ୍ତି। ତାହେଲେ ଏବେ 1 ନମ୍ବରରେ ଆସିଲା botany, ଯାହାକୁ ଆମେ otherwise ଫାଇଟୋଲୋଜି ବୋଲି କହୁ, ଓଡ଼ିଆରେ ଏହାକୁ ଉଦ୍ଭିଦ ବିଜ୍ଞାନ ବୋଲି କହୁ। Okay, ତାହେଲେ ଏଇ ଯୋଉ botany ଶବ୍ଦଟା ଆସିଛି ବଟାନେ ଶବ୍ଦରୁ, ଯାହାର ଅର୍ଥ ହେଉଛି ଏ herb, ଗୋଟିଏ ଗୁଳ୍ମ, ଛୋଟ ଗଛଟିଏ। ତାହେଲେ ଯୋଉ ପାଠରେ ଆମେ ଗଛମାନଙ୍କ ବିଷୟରେ ପଢ଼ିବା ତାହାକୁ botany ବୋଲି କୁହାଯାଏ। ତାହେଲେ ଏଇ botany ପାଠରେ ଆମେ ଯେହେତୁ ଗଛମାନଙ୍କ ବିଷୟରେ ପଢ଼ିବା, ତେଣୁ ବଟାନେ ଶବ୍ଦରୁ ଆସିଛି botany, ଯାହାର ଅର୍ଥ ହେଉଛି ଏ herb, ଗୋଟିଏ ଛୋଟିଆ ଗୁଳ୍ମଟିଏ, ଛୋଟିଆ ଗଛଟିଏ। ସେମିତି ଯଦି ଏଇ ଫାଇଟୋଲୋଜି ଶବ୍ଦଟାକୁ ଆମେ ଭାଙ୍ଗିବା, ତାହେଲେ ଆମକୁ କ'ଣ ମିଳିବ? ଫାଇଟନ୍ ର ଅର୍ଥ ହେଉଛି plant, ଲୋଗସ୍ ର ଅର୍ଥ ହେଉଛି to study or discourse. Okay, ତାହେଲେ ଏ ଥିଲା botany କ'ଣ, ଏହା କେଉଁ ଶବ୍ଦରୁ ଆସିଛି। ଏବେ define କରିବା what is botany. ଆମେ ବାୟୋଲୋଜିକୁ ଲେଖିଥିଲେ the branch of science, botany ହେଉଛି the branch of biology. ତାହେଲେ ତାକୁ ଲେଖିଥିଲେ the branch of science, ୟାକୁ ଲେଖିବା the branch of biology. Okay, ବଟାନୀର definition ହେଉଛି ଯେ the branch of Biology which deals with the study of plant kingdom is called botany. Okay, ତାହେଲେ ବାୟୋଲୋଜିର ଯେଉଁ ବ୍ରାଞ୍ଚରେ ଆମେ plant kingdom, ଉଦ୍ଭିଦ ଜଗତ ବିଷୟରେ ପଢ଼ିବା, ଗଛ ସହିତ related ସବୁ ବିଷୟରେ ପଢ଼ିବା, ତାକୁ ଆମେ botany ବୋଲି କହୁଛେ। The branch of biology which deals with the study of the plant kingdom is known as botany. Okay, now Theophrastus is called the father of botany. Then William Roxburgh is called the father of Indian botany. Then Carolus Linnaeus is the father of modern botany. Okay, Theophrastus, father of botany, William Roxburgh, father of Indian botany, Carolus Linnaeus, father of modern botany. Clear? ମନେ ରହିବ ପିଲେ? ତାହେଲେ ଆମେ ବୁଝିଲେ, the branch of biology which deals with the study of plant kingdom is called botany or phytology. Theophrastus, father of botany, William Roxburgh, father of Indian botany, Carolus Linnaeus, father of modern botany. Okay, then ଇଏ ଥିଲା botany କ'ଣ, father of botany କି। ଏବେ ପଢ଼ିବା zoology. ଜୁଲୋଜିକୁ ଆମେ ଓଡ଼ିଆରେ ପ୍ରାଣୀ ବିଜ୍ଞାନ, ଅର୍ଥାତ୍ ଗଛମାନଙ୍କ ବିଷୟରେ botany, ପ୍ରାଣୀ ମାନଙ୍କ ବିଷୟରେ zoology. Okay, ଦେଖିବା, ଯାହାକୁ ଓଡ଼ିଆରେ ଆମେ ପ୍ରାଣୀ ବିଜ୍ଞାନ ବୋଲି କହୁଛେ। ଏଇ zoology ଶବ୍ଦଟାକୁ ଯଦି ଆମେ ଭାଙ୍ଗିଦେବା, ଆମକୁ ମିଳିବ ଜୁନ୍ ଅର୍ ଜୋଇନ୍ ଅର୍ ଜୋଇୟମ୍ ର ଅର୍ଥ ହେଲା animal, ଲୋଗସ୍ ର ଅର୍ଥ two study. ତାହେଲେ ୟାକୁ ଆମେ definition କ'ଣ ଲେଖିପାରିବା? The branch of biology which deals with the study of animal kingdom is known as zoology. Okay, the branch of biology which deals with the study of Animal kingdom is called zoology. Okay, ତାହେଲେ ଯେମିତି ଆମେ ପଢ଼ିଲେ ଯେ ବାୟୋଲୋଜିର ଯୋଉ ବ୍ରାଞ୍ଚରେ ଆମେ plant kingdom ବିଷୟରେ ପଢୁଛେ ତାକୁ ଆମେ botany ବୋଲି କହୁଛେ, ସେମିତି ବାୟୋଲୋଜିର ଯେଉଁ ବ୍ରାଞ୍ଚରେ ଆମେ animal ମାନଙ୍କ ବିଷୟରେ, ପ୍ରାଣୀମାନଙ୍କ ବିଷୟରେ, ପ୍ରାଣୀ ଜଗତ ବିଷୟରେ ପଢ଼ିବା ତାହାକୁ zoology ବୋଲି କୁହାଯାଏ। Okay, then Greek philosopher Aristotle is called the father of zoology. Okay, ଏ ପର୍ଯ୍ୟନ୍ତ ପିଲାମାନେ ବୁଝିହେଲା, clear? ତାହେଲେ କ'ଣ ଆମେ ପଢ଼ିଲେ ନା the branch of biology which deals with the study of animal kingdom is known as zoology. Greek philosopher Aristotle is called father of zoology. ପିଲେ ଆମେ ପଢ଼ିଲେ branch of biology which deals with the study of plant kingdom is botany, animal kingdom is zoology. ଯିଏ father of biology ସେଇ ଲୋକ Aristotle is the father of zoology also. ଏବେ ଆମେ ପଢ଼ିବା what is microbiology. Okay, number 3, microbiology. Okay ପିଲେ, ମୁଁ କହିଲି ଯେ ମାଇକ୍ରୋବାୟୋଲୋଜିର odia ହେଉଛି ଅଣୁ ଜୀବ ବିଜ୍ଞାନ। ତାହେଲେ ଅଣୁଜୀବ ଆମେ କେଉଁମାନଙ୍କୁ କହୁ ନା ଯେଉଁ ଜୀବମାନଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପର ବ୍ୟବହାର କରିବାକୁ ପଡ଼େ ତାକୁ ଆମେ microbiology, ତାକୁ ଆମେ microbes ବୋଲି କହୁଛେ। ସେଇ microbes ମାନଙ୍କ ବିଷୟରେ ଯେଉଁ ପାଠରେ ଆମେ ପଢ଼ୁ that is called microbiology. Okay, ତାହେଲେ ଏଇ microbiology ଶବ୍ଦଟାକୁ ଯଦି ଆମେ ଭାଙ୍ଗିଦେବା ଆମକୁ କ'ଣ ମିଳିବ? ମାଇକ୍ରସ୍ ମାନେ very small, ବାୟସ୍ ମାନେ life ଅର୍ living, ଲୋଗସ୍ ର ଅର୍ଥ two study. ତାହେଲେ ଏବେ ଆମେ ଜାଣିବା ମାଇକ୍ରୋବାୟୋଲୋଜିକୁ କେମିତି define କରିପାରିବା। The branch of biology which deals with the study of organisms visible under microscope is called microbiology. Okay, ତାହେଲେ ଯେଉଁ ଜୀବମାନଙ୍କୁ ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପର ବ୍ୟବହାର କରିବାକୁ ପଡ଼େ ବା ଯେଉଁ ଜୀବମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ସେମାନଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ଦରକାର ପଡ଼େ, ସେଇମାନଙ୍କ ବିଷୟରେ ଯେଉଁ ପାଠରେ ପଢ଼ିବା that is known as microbiology. ମୁଁ ପିଲେ ପ୍ରଥମରୁ କହିଲି ଯେ microbiology +2 ସାଇନ୍ସରେ ଏକ separate subject ନୁହଁ, ଏହା botany zoology ଭିତରେ ମିଶିକି ରହିଛି, ଏମ୍ବେଡେଡ୍ ହେଇକି ରହିଛି। ଆମେ ୟାକୁ ଅଲଗା ପଢ଼ିବାର ନାହିଁ, କେବଳ ଜାଣିଲେ ଯେ microbiology କ'ଣ, ଏଇଟା botany zoology ରେ ମିଶିକିରି ଅଛି। Okay,